ଭଞ୍ଜନଗର ଲାଲ ସିଂ ଗ୍ରାମର ବିନୋଦ ସାହୁ, ବୟସ 32, ଦୀର୍ଘ 2 ବର୍ଷ ଧରି ଅଜଣା ରୋଗରେ ପୀଡ଼ିତ। କିନ୍ତୁ ଚିକିତ୍ସା କ୍ଷେତ୍ରରେ ଅର୍ଥ ବାଧକ ସାଜିଛି। ସ୍ୱାମୀର ଅଚିହ୍ନା ରୋଗ ଭଲ କରିବାକୁ ଯାଇ ନିଃସହାରା। ଯାହା ଥିଲା ବିକି ଭାଙ୍ଗି ସ୍ୱାମୀର ଆରୋଗ୍ୟ ପାଇଁ ଖର୍ଚ୍ଚ ହୋଇଗଲା। ଏବେ ଆଶା ସରକାରୀ ସାହାଯ୍ୟ ପାଇଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ଲାଲ ସିଂ ଗ୍ରାମର ନୂଆ ସାହିରେ। ବିନୋଦ କୁମାର ସାହୁ ଦୀର୍ଘ 2 ବର୍ଷ ହେଲା ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଏଠି ଦୀର୍ଘ ଦିନ ହେଲା ମେଡିକାଲ ଚେକଅପ୍ କରିଲା ପରେ ମଧ୍ୟ ହୋଇପାରୁନାହାନ୍ତି ସୁସ୍ଥ। ଏଣୁ ଅସହାୟ ହୋଇ ପଡ଼ିଛନ୍ତି ସ୍ତ୍ରୀ ଲିଲି ସାହୁ। ଅନ୍ୟପଟେ ସ୍ୱାମୀ ବିନୋଦ ବଞ୍ଚିବାକୁ ନେହୁରା ହେଉଛନ୍ତି। ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ପରିବାର କହିଲେ ତିନି ପ୍ରାଣୀ, ସେ ନିଜେ, 2 ବର୍ଷର କୁନି ଝିଅ ଆଉ ତାଙ୍କ ସ୍ତ୍ରୀ ଲିଲି। ବିନୋଦ ଜଣେ ଦିନ ମଜୁରିଆ। ଦିନଯାକ ଖଟିଲେ ସେଥିରେ ଯାହା ମିଳେ ସେଥିରେ ଚଳିବା ମଧ୍ୟ କଷ୍ଟକର। ଏପଟେ ସ୍ୱାମୀଙ୍କ ଦେହ ଖରାପ ହେବାଠାରୁ କୁନି ଝିଅଟିକୁ ପାଳିବା ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଚଳିବା କଷ୍ଟକର ହୋଇପଡ଼ିଛି। ଏଠି ଅନେକ ଥର ମେଡିକାଲରେ ଦେଖାଇଲେ ମଧ୍ୟ ସୁସ୍ଥ ହେବା କଷ୍ଟକର ହୋଇପଡ଼ିଛି। ଅର୍ଥ ଅଭାବରୁ ବଡ଼ ମେଡିକାଲରେ ଦେଖାଇବା ସମ୍ଭବ ହୋଇପାରୁନି। ତା ଫଳରେ ଦିନକୁ ଦିନ ଅସୁସ୍ଥତା ବଢୁଛି ବିନୋଦଙ୍କ। ତେବେ ସରକାରୀ ସହାୟତା ହେଉ ଅବା ସହୃଦୟ ବ୍ୟକ୍ତିଙ୍କ ସହାୟତା ମିଳିଲେ ସ୍ୱାମୀ ବିନୋଦଙ୍କ ଜୀବନ ବଞ୍ଚିଥାନ୍ତା ବୋଲି ଅନୁରୋଧ କରି କହିଛନ୍ତି ସ୍ତ୍ରୀ ଲିଲି ସାହୁ। ଏନେଇ ପ୍ରଶାସନ କ'ଣ ପଦକ୍ଷେପ ନେବ ଆଉ କେବେ ସାହାଯ୍ୟର ହାତ ବଢ଼ାଇବ, ତାହା ଦେଖିବାକୁ କେବଳ ବାକି ରହିଲା।
ମୁଁ ହେଉଛି ବଡ଼ ଭାଇ।
ତ ଏ ସମସ୍ୟା ନେଇକି ଯେଉଁ ବିନୋଦ ବାବୁ ଆଜି ଦୁର୍ଦିନରେ ଏମିତି ଜୀବନ ପଡ଼ି ରହିଛି ତାଙ୍କର, କ'ଣ କହିବେ ଆପଣ?
ସେ ତ ଚେନ୍ନାଇ ଥିଲା। ସେଇ ମ୍ୟାରେଜ୍ ନ କରିବା ପୂର୍ବରୁ ସେ ଥିଲା ଚେନ୍ନାଇରେ। ସେଇ କମ୍ପାନୀରେ ଗୋଟେ କାମ କରୁଥିଲେ, ଭଲ କାମ କରୁଥିଲେ। ତାପରେ ଆସ୍ତେ ଆସ୍ତେ ତାର ଶରୀର ଖରାପ ହେଇ ପଳେଇ ଆସିଲା। ଆଉ ଶରୀର ଖରାପ ହେଲା ପରେ ସେ ପାଟି ଫିଟିଲାନି। ହେଲେ ତାପରେ ସେ ଆସିବା ବି ଏଠି ଚେଷ୍ଟା କଲା। ଆସିଲା ପରେ ମଧ୍ୟ ଏଠି ସବୁ ଦେଖାଚାହାଁ କଲା ପରେ ମଧ୍ୟ ବ୍ରହ୍ମପୁରରେ ଯାଇକି ଦେଖାଚାହାଁ କଲା, କିନ୍ତୁ ସେଇଠି କିଛି ଭଲ ହେଇପାରିଲାନି। ତାପରେ ଗଲୁ କଟକ, କଟକରେ ମଧ୍ୟ ହେଇପାରିଲାନି କିଛି। ସେକେଣ୍ଡରେ ଆଉ ଥାର୍ଡ଼ରେ ଆଉ ଥରେ ବ୍ରହ୍ମପୁରରୁ ଡକ୍ଟରମାନେ ସେ ନିଜେ ଡକେଇଲେ। ଡକେଇ ସାରିଲା ପରେ ସେଟା ଟ୍ରିଟମେଣ୍ଟ କଲେ, ତାର ରିପୋର୍ଟ କିଛି ବାହାରିଲାନି। ତାପରେ ତାଙ୍କ ମେଡ଼ିସିନ କ'ଣ ଦେଇକି ପଠେଇଦେଲେ ଆଉଥରେ ଏଠି। ସେ ମେଡ଼ିସିନ ଖାଇକି ରହିଲା। ସେ ମେଡ଼ିସିନ ସରିଲାଣି ମଧ୍ୟ, ବହୁତ ଦିନ ହେଲାଣି।
କ'ଣ ହେଇଛି ତମକୁ? କ'ଣ ହେଇଛି?
ଆଉ ମୋ ସ୍ୱାମୀର କ'ଣ ହେଇଛି ଡକ୍ଟରମାନେ ହେଲେ କହିପାରୁନାହାନ୍ତି। କେତେ ସାଙ୍ଗରେ ଦେଖା ସରିଗଲାଣି।
କୋଉଠି କୋଉଠି ଦେଖେଇଲେ ଆପଣ?
ବ୍ରହ୍ମପୁରରେ, କଟକରେ, ଭୁବନେଶ୍ୱରରେ।
କ'ଣ ହେଇଛି ବୋଲି କହୁଛନ୍ତି ସେମାନେ?
କ'ଣ ହେଇଛି ଜାଣିପାରୁନାହିଁ ତାଙ୍କ ହେଲେ କହୁଛନ୍ତି ଏ ରୋଗ ପାଇଁ ମେଡ଼ିସିନ ନାହିଁ।